ଆଚ୍ଛା, ତୁମ ନାଁ କ'ଣ? ଆଜି କ'ଣ ପ୍ରୋଜେକ୍ଟ କରିଛ? ଜଳ ସଂରକ୍ଷଣ। ଯାହା ବଢ଼ିଆ ପ୍ରୋଜେକ୍ଟ କରିଛ। ଏଇ ଜଳ ସଂରକ୍ଷଣ ଆମେ କାହିଁକି କରିବା?
କାରଣ ଜନସଂଖ୍ୟା, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ପ୍ରଦୂଷଣ ଯୋଗୁଁ ଜଳର ଅଭାବ, ଜଳର ପରିମାଣ କମିଯାଉଛି। ସେଥିପାଇଁ ଆମେ ଜଳ ସଂରକ୍ଷଣ କରିବା ଉଚିତ।
ଆଚ୍ଛା, ଏଇ ପ୍ରୋଜେକ୍ଟରେ କେମିତି ଆମେ ଜଳ ସଂରକ୍ଷଣ କରିବା, ସେଟା ବିଷୟରେ ଟିକେ କୁହ।
ଜଳ ପ୍ରଥମେ ଆମେ ଛାତ ଉପର କୁଣ୍ଡ ସାହାଯ୍ୟରେ ଜଳକୁ ସଂଗ୍ରହ କରି ରଖିବା। ସେହି ଜଳକୁ ପାଇପ୍ ସାହାଯ୍ୟରେ ଏକ ଟାଙ୍କିକୁ ଆଣିବା। ସେଇ ଟାଙ୍କିରୁ ବିଶୋଧନ କରି ଆମେ ଅନ୍ୟ ଏକ ଟାଙ୍କିରେ ସଂଗ୍ରହ କରି ରଖିବା। ସେଇ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା, ଘରୋଇ କାର୍ଯ୍ୟରେ ବ୍ୟବହାର କରିପାରିବା। ସେହିପରି ବର୍ଷା ଜଳକୁ ଆମେ ଅନ୍ୟ ଏକ ଟାଙ୍କିରେ ରଖି ଘର ପାଖ ବଗିଚାରେ ବି ବ୍ୟବହାର କରିପାରିବା ଓ ବଗିଚା ବା ଘର ପାଖ ବଗିଚାରେ ବ୍ୟବହାର କରିପାରିବା। ତାପରେ ଚାଷ ଜମିରେ ବି ବ୍ୟବହାର କରିପାରିବା। ଗୋପାଳନ ବା ପଶୁପାଳନରେ ବି ବ୍ୟବହାର କରିପାରିବା।
ବହୁତ ସୁନ୍ଦର। ତମ ନାଁ ଝିଅ? କ'ଣ କରିଛ ତମେ? ଆଚ୍ଛା, ଏଇଟା ଏ ପ୍ରୋଜେକ୍ଟ କରିବାର ଲକ୍ଷ୍ୟ କ'ଣ ତମର?
ମୁଁ କେମିତି ଜଳକୁ ସାଇତି ରଖିବି, ସେୟା ହେଉଛି ମୋ ଲକ୍ଷ୍ୟ। ଯେମିତି ଆମର ବର୍ଷା ଦିନେ ଘରେ ଛାତ ଉପରେ ବର୍ଷା ଜଳ ଟାଙ୍କିରେ ପାଣି ରଖି ପାଇପ୍ ମାଧ୍ୟମରେ ବିଶୋଧନ ଟାଙ୍କିକୁ ପଠାଇ ପାରିବା। ସେହି ଦେହରୁ ପଶୁମାନଙ୍କର ଗାଧୁଆ ପିଆ ଇତ୍ୟାଦି କାମ କରିପାରିବା ଓ ଧାନ ଚାଷ ପାଖରେ ପୋଖରୀ ଖୋଳି ସେଇଥିରେ ଜଳ ସଂରକ୍ଷଣ କରିପାରିବା। ଆଉ ଏକ ବିଶେଷ କଥା ହେଉଛି, ଜଳାଶୟ ଖୋଳି ଭୂଗର୍ଭକୁ ଜଳସ୍ତର ବୃଦ୍ଧି ପାଇବ।
ତୁମ ବଡ଼ ହେଲେ କ'ଣ କରିବ?
ମୁଁ ବଡ଼ ହେଲେ
ଇଞ୍ଜିନିୟର ହେବ। ଇଞ୍ଜିନିୟର ହେବ, ଏ ପ୍ଲାନ୍ କାହିଁକି କରିଛ?
ଜଳ ମାନେ ନଷ୍ଟ ହେଉଛି ଅଯଥାରେ, ସେଥିପାଇଁ ମୁଁ ଜଳ ସଂରକ୍ଷଣ
ମାନେ ଜଳ ଉପରେ ଗୋଟେ ଭଲ ଇଞ୍ଜିନିୟର ହେଇକି କାମ କରିବ, ନାଇଁ କି? ଯାହା ଜଗନ୍ନାଥ କୃପା କରନ୍ତୁ, ତମ ଚଲାପଥ କୁସୁମିତ ହେଉ,